ଏବଂ ସବୁଠୁ ବଡ଼ ହେଉଛନ୍ତି ଚଳନ୍ତି ଠାକୁର ପିତା ମାତା। ଆଜି ପିତାମାତା ମାନେ ନେଗ୍ଲେକ୍ଟେଡ ହଉଛନ୍ତି, ପିଲାମାନଙ୍କ ଭିତରେ ସଂସ୍କାର ବୁଡ଼ି ବୁଡ଼ି ଯାଉଛି। ବାପା ମାଙ୍କର ତ୍ୟାଗ ସମର୍ପଣକୁ ଆମେ ବଡ଼ ହେଇଗଲା ପରେ ଡେଣା ଲାଗି ଯାଉଛି। ଯୋଉମାନେ ଆମକୁ ଡେଣା ଲଗେଇଛନ୍ତି, ଏତେ କଷ୍ଟ କରି ଜନ୍ମ ଦେଇଛନ୍ତି, ଯୋଉମାନଙ୍କର ବିନ୍ଦୁ ବିନ୍ଦୁ ତ୍ୟାଗ ସମର୍ପଣରେ ଆମେ ଏଡ଼େରୁ ଏଡ଼େ ବଡ଼ଟିଏ ହେଇଛେ, ତାଙ୍କୁ କେବେ ଆଉ ସମୟ ଆସିବ ତାଙ୍କର ସମର୍ପଣ ତ୍ୟାଗକୁ ଆମେ ପୂଜା କରିବା, ତାଙ୍କୁ ଠିକ ରିୱାର୍ଡ ଦବା? ବୁଢ଼ୀଟିଏ ପ୍ରତ୍ୟେକ ଦିନ, ଗୋଟେ ପଢୁଥିଲି ଆର୍ଟିକଲଟି, ଏଇଟା ପ୍ରାକ୍ଟିକାଲ, ଏଇଟା କଣ ଷ୍ଟୋରି ନୁହଁ। ଗୋଟେ ପାନ ଦୋକାନ ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ମୂଳରେ ବୁଢ଼ୀ ମାଟିଏ ବସୁଛି। କେତେବେଳେ ନା ଗୋଟିଏ ଗୋଟିଏ ମାସକୁ କେତେବେଳେ କେମିତି ଥରେ ବସୁଛି। ପାନ ଦୋକାନଟା ଦେଖିଲା, ଏ ବୁଢ଼ୀ ମା କାହିଁକି ଏଠି ବସୁଛି? ଦିନେ ଗଲା, କହିଲା, "ମା, ତମେ ଏଠି କାହିଁ ବସୁଛ?" ନା, "ପୁଅ, ମୋର ତିନୋଟି ପୁଅ, ତେଣୁ ମାସକୁ 30 ଦିନ 10 10"